ସୁପ୍ରଭାତ ଶ୍ରୋତା ବନ୍ଧୁ, ଆଜି ହେଉଛି ରବିବାର ଦିନ, ମାର୍ଚ୍ଚ ମାସ 22 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଏମାନଙ୍କୁ ଏପ୍ରିଲରେ ମିଳିବ 3 ମାସର। ଦେଶରେ ଲକ୍ଷ ଲକ୍ଷ ରାସନ କାର୍ଡଧାରୀ ଅଛନ୍ତି, ଯେଉଁମାନେ ପ୍ରତି ମାସରେ ରାସନ କାର୍ଡ ମାଧ୍ୟମରେ ରାସନ ପାଆନ୍ତି। କିନ୍ତୁ ଏହି ଏପ୍ରିଲ ମାସରେ ରାସନ କାର୍ଡଧାରୀଙ୍କ ପାଇଁ ଯଥେଷ୍ଟ ଆଶ୍ୱସ୍ତି ଆଣିଥାଏ। ମୁଦ୍ରାସ୍ଫୀତିର ଏହି ଯୁଗର ଯେତେବେଳେ ପରିବାରର ବଜେଟ କଷ୍ଟକର ହେଉଛି, ସରକାର ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ସାଧାରଣ ଲୋକଙ୍କ ପକେଟ ଏବଂ ଦୈନନ୍ଦିନ ଆବଶ୍ୟକତା ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏବେ ପ୍ରତି ମାସରେ ରାସନ କିଣିବାର ଚାପ ହ୍ରାସ ପାଇବାକୁ ଯାଉଛି। ଏହି ବର୍ଷ ଏକା ସଙ୍ଗରେ 3 ମାସର ରାସନ ଯୋଗାଇ ଦିଆଯିବ। ଏହା ସିଧାସଳଖ ସେମାନଙ୍କ ଦୈନନ୍ଦିନ ଆବଶ୍ୟକତା ପାଇଁ ସରକାରୀ ରାସନ ଉପରେ ନିର୍ଭର କରୁଥିବା ପରିବାରଗୁଡ଼ିକୁ ଲାଭ ଦେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ସମୟ ବଞ୍ଚାଇବ, ବାରମ୍ବାର ଧାଡ଼ିରେ ଠିଆ ହେବାର ଆବଶ୍ୟକତା ଦୂର କରିବ ଏବଂ ଦୂର ଦୂରାନ୍ତରେ ରହୁଥିବା ଲୋକଙ୍କୁ ଆଶ୍ୱସ୍ତି ଦେବ। ଏହି ସୁବିଧା କିପରି ପାଇବେ, ତାହା ଜାଣନ୍ତୁ। ଏହି ନୂତନ ସରକାରୀ ବ୍ୟବସ୍ଥା ଅନୁଯାୟୀ ଯୋଗ୍ୟ ରାସନ କାର୍ଡଧାରୀମାନେ ଏବେ ଏପ୍ରିଲ, ମେ ଏବଂ ଜୁନ 2026ର ଏକାଥରକେ ରାସନ ପାଇବେ। ଏହାର ଅର୍ଥ ହେଉଛି, ପ୍ରତି ମାସରେ ରାସନ ଦୋକାନକୁ ଯିବାର ଆବଶ୍ୟକତା ରହିବ ନାହିଁ। ଯେଉଁମାନେ କାମ କରୁଛନ୍ତି କିମ୍ବା ପ୍ରତି ମାସରେ ସମୟ ଖୋଜିବାର କଷ୍ଟକର ହେଉଛନ୍ତି, ସେମାନଙ୍କ ପାଇଁ ଏହି ନିଷ୍ପତ୍ତି ବହୁତ ଲାଭଦାୟକ ପ୍ରମାଣିତ ହେବ। ଏହା ରାସନ ବଣ୍ଟନକୁ ମଧ୍ୟ ସରଳ କରିବ ଏବଂ ଭିଡ଼ ହ୍ରାସ କରିବ। ପରବର୍ତ୍ତୀ ଖବର ଅଛି, 7 ଦିନ ଯାଏଁ ଭିଜିବ ଓଡ଼ିଶା, ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି କି ଆଗାମୀ 7 ଦିନ ଯାଏଁ ଓଡ଼ିଶାରେ ବର୍ଷା ଜାରି ରହିବ। ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆନ୍ଧ୍ର ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ। ଆଜି ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା ରହିଛି। କିଛି ଦିନ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର କରଜିଆଠାରେ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଥିଲା। ଏହି ଘୂର୍ଣ୍ଣିବଳୟର ତାଣ୍ଡବରେ ଅନେକ ଧନଜୀବନ ମଧ୍ୟ ନଷ୍ଟ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଉତ୍ତର, ପଶ୍ଚିମ, ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 15 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛନ୍ତି ୟେଲୋ ସତର୍କତା। ସେସବୁ ଜିଲ୍ଲାର କିଛି ସ୍ଥାନରେ କୁଆପଥର ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିମି ଓ ଆଉ କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଜି ପବନ ବହିପାରେ। ଆଜି ପାଇଁ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ଏବଂ କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର ଅଛି, 3 ଦିନ ପରେ ପାରଦ ବଢ଼ିବ। ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। ମାସ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଦେଖାଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ 3 ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିପାରେ। 3 ଦିନ ପରେ ପରବର୍ତ୍ତୀ 4 ଦିନରେ ପାରଦ ବଢ଼ିବାର ସମ୍ଭାବନା ଅଛି। ସେତେବେଳକୁ ପ୍ରାୟ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏଭଳି ପୂର୍ବାନୁମାନ ଦେଖାଇଛି। 2 ସପ୍ତାହ ପାଇଁ ଜାରି ହୋଇଥିବା ବିସ୍ତାରିତ ପୂର୍ବାନୁମାନ ଅନୁସାରେ ବର୍ତ୍ତମାନ ତୁଳନାରେ ମାର୍ଚ୍ଚ 27ରୁ ଏପ୍ରିଲ 2 ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ଅଧିକ ରହିଛି। ଯଦି ଏଭଳି ହୁଏ, ତେବେ ମାର୍ଚ୍ଚ ଶେଷ ସପ୍ତାହ ଏବଂ ଏପ୍ରିଲ ଆଗମନ ସମୟରେ ମଧ୍ୟ ଗ୍ରୀଷ୍ମ ପ୍ରକୋପର କମ ରହିପାରେ। ଶୁକ୍ରବାର ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 35ରୁ 36 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥିଲା। ସୁନ୍ଦରଗଡ଼, ବାରିପଦା, ଦାରିଙ୍ଗବାଡ଼ି, ନବରଙ୍ଗପୁରରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଥିଲା। ଅନୁମାନ କରାଯାଇଛି, ଶନିବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ଏବଂ ବଜ୍ରପାତ ହୋଇପାରେ। ବାକି ଅଞ୍ଚଳରେ ପାଗ ଶୁଖିଲା ରହିବ। ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ଝଡ଼ ବର୍ଷା ଏବଂ କୁଆପଥର ମାଡ଼ ହୋଇପାରେ। ଏପରିକି ସ୍ଥାନେ ସ୍ଥାନେ ପବନର ବେଗ 50ରୁ 60 କିମି ପର୍ଯ୍ୟନ୍ତ ରହିପାରେ। କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାର ସ୍ଥାନେ ସ୍ଥାନେ ବର୍ଷା ଘଡ଼ଘଡ଼ି ସହ 30ରୁ 40 କିମି ପବନ ଆଶଙ୍କା ନେଇ ସତର୍କ କରାଯାଇଛି। ଏଭଳି କାଳବୈଶାଖୀ 22 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହେବ। ପରବର୍ତ୍ତୀ ଖବର ରହିଛି, ଚାକିରିଆଙ୍କ ପାଇଁ ଖୁସି ଖବର। 5 ଲକ୍ଷ ଯାଏଁ କ୍ଲେମ୍ ଅଟୋ ସେଟେଲ କରିବ ଇପିଏଫଓ 3.0। ମାତ୍ର 3 ଦିନରେ ଆସିବ ଟଙ୍କା। ଚାକିରିଆଙ୍କ ପାଇଁ ଖୁସି ଖବର। ଏଣିକି ପିଏଫ ଟଙ୍କା ଉଠାଇବା ପାଇଁ ଆଉ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ କିମ୍ବା ମାସ ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାର ଇପିଏଫଓ 3.0 ବ୍ୟବସ୍ଥା ଜରିଆରେ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ପେନସନ ସେବାକୁ ସମ୍ପୂର୍ଣ୍ଣ ଡିଜିଟାଲ ଓ ସରଳ କରିଦେଇଛି।
ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ଶ୍ରମ ଓ ରୋଜଗାର ରାଷ୍ଟ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ ଏହି ନୂଆ ନିୟମ ବ୍ୟବସ୍ଥା ବିଷୟରେ ସୂଚନା ଦେଇଛନ୍ତି। ଇପିଏଫ୍ଓ 3.0ର ପାଞ୍ଚଟି ବଡ଼ ଫାଇଦା। 5 ଲକ୍ଷ ଟଙ୍କା ଯାଏଁ ଅଟୋ ସେଟଲମେଣ୍ଟ। ପୂର୍ବରୁ କେବଳ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଲେମ୍ ସ୍ୱୟଂଚାଳିତ ଭାବେ ସେଟଲ ହେଉଥିଲା। କିନ୍ତୁ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଲେମ୍ ବିନା କୌଣସି ମାନବିକ ହସ୍ତକ୍ଷେପରେ ସଫ୍ଟୱେର ଦ୍ୱାରା ଯାଞ୍ଚ ହୋଇ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଯିବ। ମାତ୍ର 3ରୁ 4 ଦିନରେ ମିଳିବ ଟଙ୍କା। ପୂର୍ବରୁ ପିଏଫ୍ ଟଙ୍କା ପାଇବା ପାଇଁ 7ରୁ 15 ଦିନ କିମ୍ବା କେବେ କେବେ ମାସେ ସମୟ ଲାଗୁଥିଲା। ଏହି ନୂଆ ସିଷ୍ଟମରେ ଆପଣ କ୍ଲେମ୍ କରିବାର ମାତ୍ର 3ରୁ 4 ଦିନ ମଧ୍ୟରେ ଟଙ୍କା ଆପଣଙ୍କ ପାଖରେ ପହଞ୍ଚିବ। ଦସ୍ତାବେଜ ମୁକ୍ତ ପ୍ରକ୍ରିୟା। ଯଦି ଆପଣଙ୍କର କେୱାଇସି ଅର୍ଥାତ୍ ଆଧାର, ପାନ୍ ଏବଂ ବ୍ୟାଙ୍କ ଅପଡେଟ୍ ଅଛି, ତେବେ ଚେକ୍ ବୁକ୍ କିମ୍ବା ପାସବୁକ୍ ଅପଲୋଡ କରିବାର ଆବଶ୍ୟକତା ପଡ଼ିବ ନାହିଁ। ସିଷ୍ଟମ ନିଜେ ସବୁ ଯାଞ୍ଚ କରିନେବ। ପରବର୍ତ୍ତୀ ଖବର ଅଛି, ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍। 50,000 ଦରମା ମିଳିଲେ ବି ମିଳିବ 15 ଲକ୍ଷର ଏରିୟର, ଜାଣନ୍ତୁ କେମିତି। ଅଷ୍ଟମ ବେତନ କମିଶନ ସମ୍ପର୍କରେ ସରକାରୀ କର୍ମଚାରୀଙ୍କ ମଧ୍ୟରେ ବର୍ତ୍ତମାନ ବହୁତ ଆଶା ରହିଛି। ବିଶେଷ କରି ଯେଉଁ କର୍ମଚାରୀମାନଙ୍କର ମୂଳ ଦରମା 50,000ରୁ କମ୍। ବାସ୍ତବରେ ସେମାନେ ଗୋଟିଏ ପ୍ରାଥମିକ ପ୍ରଶ୍ନ ସହିତ ସଂଘର୍ଷ କରୁଛନ୍ତି ଯେ ସେମାନେ କେତେ ପରିମାଣର ଇନକ୍ରିମେଣ୍ଟ ପାଇବେ ଏବଂ ସେମାନଙ୍କର ସଂଗୃହୀତ ବକେୟା ପରିମାଣ କେତେ ହୋଇପାରେ। ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଏବଂ ଆକଳନ ସୂଚାଇ ଦିଏ ଯେ ଯଦି ଏକ ଅନୁକୂଳ ଫିଟମେଣ୍ଟ ଫ୍ୟାକ୍ଟର ଗ୍ରହଣ କରାଯାଏ, ତେବେ ଏହି ବକେୟା ଲକ୍ଷ ଲକ୍ଷ ଟଙ୍କା ହୋଇପାରେ। ମୂଳତଃ ଫିଟମେଣ୍ଟ ଫ୍ୟାକ୍ଟର ବେତନ କମିଶନ ଢାଞ୍ଚା ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହି ଫ୍ୟାକ୍ଟର ହିଁ ନିର୍ଣ୍ଣୟ କରେ ଯେ ଜଣେ କର୍ମଚାରୀଙ୍କ ବିଦ୍ୟମାନ ମୌଳିକ ଦରମା କେତେ ପରିମାଣରେ ବୃଦ୍ଧି ପାଇବ। ସପ୍ତମ ବେତନ କମିଶନ ଅଧୀନରେ ଏହି ଫ୍ୟାକ୍ଟର 2.57 ସ୍ଥିର କରାଯାଇଥିଲା। କିନ୍ତୁ ଅଷ୍ଟମ ବେତନ କମିଶନ ପାଇଁ ବିଭିନ୍ନ କର୍ମଚାରୀ ସଂଘ 2.0ରୁ 3.25 ପର୍ଯ୍ୟନ୍ତ ଦାବି ଉପସ୍ଥାପନ କରିଛନ୍ତି। ଯଦି ଏକ ଉଚ୍ଚ ଫିଟମେଣ୍ଟ ଫ୍ୟାକ୍ଟର ଚୂଡ଼ାନ୍ତ କରାଯାଏ, ତେବେ ମାସିକ ଦରମା ଏବଂ ସଂଗୃହୀତ ବକେୟା ଉଭୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଦେଖାଯାଇପାରେ। ଆୟ ବୃଦ୍ଧି ପାଇଁ ବକେୟା। ଯଦିଓ ସରକାର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବାର ତାରିଖ ଘୋଷଣା କରିନାହାନ୍ତି। ପରବର୍ତ୍ତୀ ଖବର ଅଛି, ଏପ୍ରିଲ 1ରୁ ବଦଳିଯିବ ଟ୍ୟାକ୍ସ ନିୟମ। ଦରମାଠୁ ନିବେଶ ପର୍ଯ୍ୟନ୍ତ ଜାଣନ୍ତୁ ଆପଣଙ୍କ ପକେଟ ଉପରେ କିପରି ପଡ଼ିବ ପ୍ରଭାବ। ଦେଶର ଆୟକର ବ୍ୟବସ୍ଥାରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। କେନ୍ଦ୍ର ସରକାର ଇନକମ ଟ୍ୟାକ୍ସ ନିୟମ 2026କୁ ନୋଟିଫାଇ କରିଛନ୍ତି, ଯାହା ଆସନ୍ତା 1 ଏପ୍ରିଲରୁ ସାରା ଦେଶରେ ଲାଗୁ ହେବ। 1961 ମସିହାର ପୁରୁଣା ଆଇନ ବଦଳରେ ଇନକମ ଟ୍ୟାକ୍ସ ଆକ୍ଟ 2025ରେ ଏବେ ଅଧିକ ସରଳ ଓ ଡିଜିଟାଲ ବ୍ୟବସ୍ଥା ଅନୁଯାୟୀ କାମ କରିବ। ଏହି ନୂଆ ନିୟମ ଆପଣଙ୍କ ଟେକ୍ ହୋମ୍ ସାଲାରୀ ଠାରୁ ଆରମ୍ଭ କରି ସେୟାର ବଜାର ନିବେଶ ପର୍ଯ୍ୟନ୍ତ ସବୁ କିଛିକୁ ପ୍ରଭାବିତ କରିବ। ଆସନ୍ତୁ ଜାଣିବା ସେହି 10ଟି ବଡ଼ ପରିବର୍ତ୍ତନ ବିଷୟରେ, ଯାହା ଆପଣଙ୍କ ଆର୍ଥିକ ଯୋଜନାକୁ ବଦଳାଇ ଦେଇପାରିବ। ଏକରେ, ଡିଜିଟାଲ ବ୍ୟବସାୟ ଉପରେ ଟ୍ୟାକ୍ସ ଜାଲ। ବିଦେଶୀ ଡିଜିଟାଲ କମ୍ପାନୀଗୁଡ଼ିକ ଏବେ ଭାରତୀୟ ଟ୍ୟାକ୍ସ ପରିସରଭୁକ୍ତ ହେବେ। ଯଦି କୌଣସି ନନ୍ ରେସିଡେଣ୍ଟ ସଂସ୍ଥା ଭାରତୀୟ ୟୁଜର୍ସଙ୍କ ଠାରୁ 2 କୋଟିରୁ ଅଧିକ ଟଙ୍କା ପାଉଛନ୍ତି କିମ୍ବା ତାଙ୍କର 3 ଲକ୍ଷରୁ ଅଧିକ ୟୁଜର୍ସ ଅଛନ୍ତି, ତେବେ ସେମାନଙ୍କୁ ଭାରତରେ ଟ୍ୟାକ୍ସ ଦେବାକୁ ପଡ଼ିବ। ଦୁଇରେ, ଟ୍ୟାକ୍ସ ଅଫିସରଙ୍କୁ ଅଧିକ କ୍ଷମତା। ଯଦି ଆୟର ସଠିକ ତଥ୍ୟ ମିଳିବ ନାହିଁ, ତେବେ ଆସେସିଂ ଅଫିସର ନିଜ ବିବେକ ଅନୁସାରେ ଟର୍ନ ଓଭରର ଏକ ନିଶ୍ଚିତ ପ୍ରତିଶତକୁ ଆୟ ଭାବେ ଗ୍ରହଣ କରି ଟ୍ୟାକ୍ସ ଲଗାଇ ପାରିବେ। ଏହାଦ୍ୱାରା ବିବାଦ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର ଅଛି, ପୁଣି ଶସ୍ତା ହେଲା ସୁନା, ଆଜି ହିଁ କିଣି ନିଅନ୍ତୁ। 22 କ୍ୟାରେଟ ଦାମ ଜାଣିଲେ ନିଜକୁ ଅଟକାଇ ପାରିବେନି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର 10 ଗ୍ରାମ ରେଟ୍ 1,33,800 ଟଙ୍କା ଥିବାବେଳେ 24 କ୍ୟାରେଟର ଦାମ 1,45,970 ଟଙ୍କା ରହିଛି। 22 ଓ 24 କ୍ୟାରେଟରେ 2750 ଓ 2940 ଟଙ୍କା ହ୍ରାସ ହୋଇଛି। ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ ସୁନାର 10 ଗ୍ରାମ ଦାମ 1,33,950 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟର ରେଟ୍ 1,46,120 ଟଙ୍କା ରହିଛି। ଆମେରିକୀୟ ଡଲାରର ମଜବୁତ ହେବା ଏବଂ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଯୋଗୁଁ ଲୋକମାନେ ଏବେ ମୁଦ୍ରାସ୍ଫୀତିକୁ ନେଇ ଚିନ୍ତିତ। ଏହି କାରଣରୁ ଗତ ସପ୍ତାହରେ ସୁନାର ମୂଲ୍ୟ ହ୍ରାସ ପାଇଥିଲା। ଯେତେବେଳେ ଇରାନ ସହିତ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ସୁନା ପ୍ରାୟ 1,60,000 ଟଙ୍କା ଥିଲା। ତଥାପି ଏମସିଏକ୍ସରେ ସୁନାର ମୂଲ୍ୟ ଗତ ସପ୍ତାହରେ ଏକ ବଡ଼ ଝଟକା ପାଇଥିଲା। ଏହି ସମୟ ମଧ୍ୟରେ ସୁନା ପ୍ରତି 10 ଗ୍ରାମ 1,44,825 ଟଙ୍କାରେ ବନ୍ଦ ହୋଇଥିଲା, ଯେତେବେଳେ କମେକ୍ସରେ ସୁନା ମୂଲ୍ୟ ପ୍ରତି ଟ୍ରୟ ଆଉନ୍ସ 4574.90 ଡଲାରରେ ବନ୍ଦ ହୋଇଥିଲା। ବଜାର ବିଶେଷଜ୍ଞମାନେ କହିଥାନ୍ତି ଯେ ସୁନା ମୂଲ୍ୟ ବର୍ତ୍ତମାନ ଏକ ଜଟିଳ ମ୍ୟାକ୍ରୋ ପରିବେଶ ଦେଇ ଗତି କରୁଛି। ଭୂରାଜନୈତିକ ଉତ୍ତେଜନା ଏବଂ ମୁଦ୍ରା କଡ଼ାକଡ଼ି ହେବାର ଆଶା ବିପରୀତ ଦିଗରେ ଟାଣି ହେଉଛି। ସେମାନେ ଭବିଷ୍ୟତବାଣୀ କରିଛନ୍ତି ଯେ ସୁନାର ହ୍ରାସ ଧାରା ଜାରି ରହିପାରେ।
ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି, ନିୟମିତ ହେଲେ 13,000 ଶିକ୍ଷକ, ପିଛିଲା ଭାବେ ମିଳିବ ଦରମା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଚୁକ୍ତିଭିତ୍ତିକ ଭାବେ କାମ କରୁଥିବା ସମସ୍ତ ସ୍କିମାଟିକ୍ କନିଷ୍ଠ ଶିକ୍ଷକ ମାନଙ୍କୁ ନିୟମିତ କରିଛନ୍ତି। 2023ରୁ 24 ବର୍ଷରେ ନିଯୁକ୍ତି ପାଇଥିବା ଏହି ବର୍ଗର କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯାଇଛି। ଏହାଦ୍ୱାରା ରାଜ୍ୟର 13,000ରୁ ଅଧିକ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନେ ଉପକୃତ ହୋଇଛନ୍ତି। ଏହି ଶିକ୍ଷକମାନେ ସେମାନଙ୍କର ଚାକିରିରେ ଯୋଗଦାନ ସମୟଠାରୁ ନିୟମିତ ହୋଇଛନ୍ତି। ତେବେ ସେମାନେ ଚାକିରିରେ ଯୋଗଦାନ ସମୟଠାରୁ 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ନ୍ୟାସନାଲ ବେନିଫିଟ ପାଇବେ। ଅର୍ଥାତ୍ 2026 ଜାନୁଆରୀ 1 ଠାରୁ ନିୟମିତ କର୍ମଚାରୀଙ୍କ ଦରମା ତଥା ଅନ୍ୟାନ୍ୟ ସମସ୍ତ ସୁବିଧା ପାଇପାରିବେ। ସୂଚନାଯୋଗ୍ୟ ଯେ ଏହି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ। ଆଜି ଏହି ନିଷ୍ପତ୍ତି ଗ୍ରହଣ କରିବା ଦ୍ୱାରା ଶିକ୍ଷକ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। 2025ରେ ନିଯୁକ୍ତି ଏହି ସ୍କିମାଟିକ୍ ଶିକ୍ଷକମାନଙ୍କୁ ନିୟମିତ କରିବା ଦ୍ୱାରା ସେମାନଙ୍କୁ ଦୀର୍ଘ ମିଆଦୀ ଚାକିରି ସୁରକ୍ଷା ମିଳିବ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଗତ 15 ମାସ ମଧ୍ୟରେ ପ୍ରାୟ 20,000 ଶିକ୍ଷକ, ଯେଉଁମାନଙ୍କ ମଧ୍ୟରେ 13,000 ସ୍କିମ୍ ଅଧୀନରେ ନିଯୁକ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ମାର୍ଚ୍ଚ 25ରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ଅନୁକରଣ ହେବ ରାଜ୍ୟ ସରକାରଙ୍କ ଏସ୍ଓପି। 3 ଦିନ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। 25 ତାରିଖ ଚୈତ୍ର ଶୁକ୍ଳ ସପ୍ତମୀ ତିଥି ମଧ୍ୟାହ୍ନ 12ଟା 9ରେ ଦିନ 1:45 ମଧ୍ୟରେ ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଏହି ପ୍ରକ୍ରିୟାର ଭିଡିଓଗ୍ରାଫି, ଫଟୋଗ୍ରାଫି ଓ 3D mapping କରାଯିବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି ହେବ। 1978 ମସିହାର ଗଣତି ମଣତି ପୂର୍ଣ୍ଣାଙ୍ଗ ତାଲିକା ସହ ଏହାର ମେଳ କରାଯିବ। ସ୍ୱର୍ଣ୍ଣ ଅଳଙ୍କାର ହଳଦିଆ ରଙ୍ଗର ଭେଲଭେଟ କନାର ଗୁଡ଼ାଯାଇ ଟିଣ ବାକ୍ସ ଓ ପରେ ତାକୁ ସିନ୍ଦୁକରେ ରଖାଯିବ। ରୌପ୍ୟ ଅଳଙ୍କାର ଧଳା ବା ସିଲଭର ରଙ୍ଗ ଓ ଅନ୍ୟାନ୍ୟ ଅଳଙ୍କାର ଲାଲ ରଙ୍ଗ ଭେଲଭେଟ କନାରେ ଗୁଡ଼ାଯାଇ ରଖାଯିବ। ଗଣତି ମଣତି ବେଳେ କୌଣସି ମୂଲ୍ୟାୟନ ହେବ ନାହିଁ। ପାରମ୍ପରିକ ବସ୍ତ୍ର ପିନ୍ଧି ହେବ ଗଣତି ମଣତି। ଗଣତି ମଣତି ବେଳେ ବାହାର କାଠ ପାଖରୁ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବେ। ବିଶେଷ ଦିନ, ପର୍ବପର୍ବାଣୀ, ଶନିବାର ଓ ରବିବାରର ଗଣତି ମଣତି ହେବ ନାହିଁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପାଇଁ ସୁପରଭାଇଜିଂ ଟିମ୍ ଓ ହ୍ୟାଣ୍ଡଲିଂ ଟିମ୍ ଦୁଇଟି ଟିମ୍ ଗଠିତ ହୋଇଛି। ଭିତର ରତ୍ନଭଣ୍ଡାରର ଗଣତି ମଣତି ଦିନ ଟ୍ରେଜେରୀରୁ ଚାବି ଆସିବ, ମାଜିଷ୍ଟ୍ରେଟ ଉପସ୍ଥିତି ଖୋଲିବ ଏବଂ ବନ୍ଦ କରାଯିବ। ପରବର୍ତ୍ତୀ ଖବର ଅଛି, ଦଶମ ପାସ୍ ଯୁବକ ଯୁବତୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ରେଳବାଇରେ 2800ରୁ ଅଧିକ ପଦବୀ ପାଇଁ ବାହାରିଲା ନିଯୁକ୍ତି। କେନ୍ଦ୍ରୀୟ ଦକ୍ଷିଣ କେନ୍ଦ୍ରୀୟ ରେଳବାଇ ହଜାର ହଜାର ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ସୁଯୋଗ ବିଶେଷ ଭାବରେ ଦଶମ ଶ୍ରେଣୀ ପାସ୍ କରିଥିବା ଏବଂ ଆଇଟିଆଇ ସମାପ୍ତ କରିଥିବା ଯୁବକମାନଙ୍କ ପାଇଁ। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 2801 ପଦବୀ ପୂରଣ କରାଯିବ, ଯାହା ବହୁ ସଂଖ୍ୟକ ଯୁବକଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରାଯିବ। ପ୍ରାର୍ଥୀମାନେ ଏଠାରେ ବର୍ଣ୍ଣିତ ପଦ୍ଧତି ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ପୂର୍ବରୁ ଆରମ୍ଭ ହୋଇସାରିଛି। ଏହି ଆଗ୍ରହୀ ପ୍ରାର୍ଥୀମାନେ ସରକାରୀ ୱେବସାଇଟ ମାଧ୍ୟମରେ ସେମାନଙ୍କର ଫର୍ମ ପୂରଣ କରିପାରିବେ। ଆବେଦନର ଶେଷ ତାରିଖ ହେଉଛି ଏପ୍ରିଲ 11, 2026। ତେଣୁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କୁ ସମୟ ମଧ୍ୟରେ ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। କିଏ ଆବେଦନ କରିପାରିବ? ଏହି ନିଯୁକ୍ତି ଅଭିଯାନ ପାଇଁ ଆବେଦନ କରିବା ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ଅଛି। ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଅତି କମରେ 50% ମୋଟ ମାର୍କ ସହିତ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ଏନସିଭିଟି କିମ୍ବା ଏସସିଭିଟି ସ୍ୱୀକୃତିପ୍ରାପ୍ତି ପ୍ରତିଷ୍ଠାନରୁ ସମ୍ପୃକ୍ତ ବାଣିଜ୍ୟରେ ଆଇଟିଆଇ ପ୍ରମାଣପତ୍ର ବାଧ୍ୟବାଧକମୂଳକ। ବୟସ ବିଷୟରେ ସର୍ବନିମ୍ନ ବୟସ ସୀମା 15 ବର୍ଷ ଏବଂ ସର୍ବାଧିକ ବୟସ ସୀମା 24 ବର୍ଷ। ପରବର୍ତ୍ତୀ ଖବର ହେଉଛି, ଜଙ୍ଗଲ କେବଳ ପରିବେଶ ପାଇଁ ନୁହେଁ, ଦେଶର ବିକାଶ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତିର ଅନନ୍ୟ ବରଦାନ ହେଉଛି ଆମର ସବୁଜ ବନାନୀ। ଏହା ଜୀବନ ଏ ଜୀବିକାର ଆଧାର। ଏହା ଆମ ଜୀବନ ଓ ଜୀବିକାର ଆଧାର ଅଟେ। ରାଜ୍ୟସ୍ତରୀୟ ବିଶ୍ୱ ବନ ଦିବସ ପାଳନ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ମନୁଷ୍ୟକୃତ ଜଙ୍ଗଲ ନିଆଁ କ୍ଷେତ୍ରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସୁସ୍ଥ ପରିବେଶ ତଥା ମନୁଷ୍ୟ ଜୀବନରେ ବଣ ଜଙ୍ଗଲର ମହତ୍ତ୍ୱ ବିଷୟରେ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆମେ ଏହି ବିଶ୍ୱ ବନ ଦିବସ ପାଳନ କରୁଛୁ। ଜଙ୍ଗଲ ସଂରକ୍ଷଣ ଓ ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧରେ ସଚେତନତା ବିସ୍ତାର କରିବା ପାଇଁ ଆଜିର ଦିନଟି ଉତ୍ସର୍ଗୀକୃତ। ଉତ୍ତମ ବନ ପରିଚାଳନା ପଦ୍ଧତି, ବ୍ୟାପକ ବୃକ୍ଷରୋପଣ, ଜନସଚେତନତାର ଜରିଆରେ ଆଜି ଓଡ଼ିଶା ବନ ସୁରକ୍ଷା ଓ ସବୁଜ ବଳୟ ସୃଷ୍ଟିର ଦେଶର ଅଗ୍ରଣୀ ରାଜ୍ୟ ଭାବେ ପ୍ରତିଷ୍ଠା ଲାଭ କରିଛି। ଗତ 2 ବର୍ଷ ମଧ୍ୟରେ କେବଳ ରାଜ୍ୟରେ 558 ବର୍ଗ କିଲୋମିଟର ବନ ଓ ବୃକ୍ଷ ଆବରଣ ବୃଦ୍ଧି ଘଟିଛି। ବର୍ତ୍ତମାନ ରାଜ୍ୟର ସମୁଦାୟ ଭୂମି କ୍ଷେତ୍ରରେ 37.63% ଅର୍ଥାତ୍ 58,597 ବର୍ଗ କିଲୋମିଟର ବନ ଓ ବୃକ୍ଷ ଆବରଣରେ ପରିପୂର୍ଣ୍ଣ। ଚଳିତ ବର୍ଷ ବିଶ୍ୱ ବନ ଦିବସ ପାଳନର ବିଷୟବସ୍ତୁ ଜଙ୍ଗଲ ଓ ଅର୍ଥନୀତି ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜଙ୍ଗଲ କେବଳ ପରିବେଶ ପାଇଁ ନୁହେଁ, ବରଂ ଆମ ରାଜ୍ୟ ତଥା ଦେଶର ବିକାଶ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜଙ୍ଗଲ ସୁରକ୍ଷା ସହିତ ଆମେ ଜଙ୍ଗଲକୁ ଜୀବିକା ଅର୍ଜନର ପ୍ରମୁଖ ମାଧ୍ୟମ ଭାବେ ପରିଣତ କରିବା ପାଇଁ ବ୍ୟାପକ କାର୍ଯ୍ୟକ୍ରମ ଆରମ୍ଭ କରି ସଫଳ ହୋଇଛୁ।
ପରବର୍ତ୍ତୀ ଖବର ଅଛି, ଘର ଆଗରେ ହଙ୍ଗାମା ଘଟଣାର ବର୍ଷିଲେ ପ୍ରତାପ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅ। ବିଜେଡି ନେତା ପ୍ରତାପ ଜେନାଙ୍କ ଘର ଆଗରେ ହଙ୍ଗାମା। ରାତି ଅଧରେ 15ରୁ 20 ଜଣ ଯୁବକ ତାଙ୍କ ଘର ଆଗରେ ହୋହାଲ୍ଲା କରିବା ସହ ସିକ୍ୟୁରିଟି ଗାର୍ଡକୁ ମାରପିଟ କରିଥିଲେ। ଏହା ସହ ମୁଣ୍ଡରେ ବନ୍ଧୁକ ଲଗାଇ ଧମକ ଚମକ ଦେଇଥିଲେ। ଘର ଆଗରେ ବାଣ ଫୁଟାଇ ପାଟିତୁଣ୍ଡ କରିଥିଲେ। ଆଜି ସାମ୍ବାଦିକ ସମ୍ମିଳନୀ କରି ପ୍ରତାପ ଜେନା ବର୍ଷିଛନ୍ତି। ସେ କହିଛନ୍ତି ଯେ ରାଜଧାନୀରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡି ପଡ଼ିଲାଣି। ମୁଁ ଜଣେ ପୂର୍ବତନ ବିଧାୟକ, ମନ୍ତ୍ରୀ ହୋଇ ମୋ ଘର ଉପକରଣ ଆକ୍ରମଣ ହେଉଛି। ଖୋଦ୍ ହାର୍ଟ ଅଫ୍ the ସିଟିରେ ଏଭଳି ଘଟଣା ଘଟୁଛି, ତେବେ ସାଧାରଣ ଲୋକ ଏଠି କେତେ ସୁରକ୍ଷିତ? ଏହି ଆକ୍ରମଣ ପାଇଁ ବିଜେଡି ନେତା ବିସିଜେଡିର ଏହି କିଛି ନିଲମ୍ବିତ ପିଲା ଓ ବିଜେପିର କିଛି ପିଲା ଏମିତି କରିଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ କାଲି ରାତିରେ ଯେଉଁ ପିଲାମାନେ କ୍ୟାମ୍ପସ ଭିତରୁ ପଶିଥିଲେ, ସମସ୍ତଙ୍କର ସିସିଟିଭି ଭିଡିଓ ଆମ ପାଖରେ ଅଛି। ଆମେ ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛୁ। ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛୁ, ଘଟଣାର ତଦନ୍ତ କରନ୍ତୁ ଓ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରାଜଧାନୀରେ କେହି ବି ସୁରକ୍ଷିତ ନୁହନ୍ତି। ମୋ ପରିବାର ଏଠି ରହୁଛନ୍ତି। ମୁଁ ନିର୍ବାଚନ ମଣ୍ଡଳୀକୁ ଯାଇଥିଲି। ରାତିରେ ଫେରିଲା ପରେ ଜାଣିଲି ଏଭଳି ଘଟଣା ଘଟିଛି। ପୋଲିସକୁ ଅଭିଯୋଗ କରିବା ସହ ଘଟଣାର ଭିଡିଓ ଦେଇଛି, ତାର ତଦନ୍ତ ହେଉ। ଏହା ସହ ସେ କମିଶନରେଟ ପୋଲିସ ଓ ଡିଜିପିଙ୍କୁ ଜଣାଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଖୁବ୍ ଶୀଘ୍ର ହୋଇପାରେ ସକାଳୁଆ ସ୍କୁଲ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ବଢୁଛି ତାତି, ଏପ୍ରିଲ 9 ପଶୁଣୁ ଖରା ଖଇ ଫୁଟିଲାଣି। ପୂର୍ବ ଖୁବ୍ ଶୀଘ୍ର ହୋଇପାରେ ସକାଳୁଆ ସ୍କୁଲ। ତାତିକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ବାବଦରେ ନିଷ୍ପତ୍ତି ନିଆଯିବ। ଏନେଇ ବୈଠକ ବସିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବୈଠକରେ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀ ଯୋଗଦେବେ। ଏହି ବୈଠକରେ ଖରାକୁ ଦେଖି ସକାଳୁଆ ସ୍କୁଲ କେବେଠୁ ହେବ, ସେ ବାବଦରେ ନିଷ୍ପତ୍ତି ନିଆଯିବ। ସକାଳୁଆ ସ୍କୁଲ ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। 40 ଡିଗ୍ରୀ ମୁହାଁ ପାରଦ। 14 ଡିଗ୍ରୀ। 14 ତାରିଖରୁ ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ତାତି 40 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। କାଲିଠାରୁ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ। ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, ଭବାନୀପାଟଣା ତାପମାତ୍ରା 39 ଡିଗ୍ରୀ ରହିବ। ପରବର୍ତ୍ତୀ ଖବର ଅଛି, ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ କ୍ଷମତା 100 କୋଟିକୁ ବୃଦ୍ଧି। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ, ଜିଲ୍ଲାପାଳ, ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପଦାଧିକାରୀମାନଙ୍କ ଆର୍ଥିକ କ୍ଷମତା ବଢ଼ାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ କ୍ଷମତାକୁ 100 କୋଟିକୁ ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରସ୍ତାବ 100 କୋଟି ଟଙ୍କା ଟପିଲେ କ୍ୟାବିନେଟ ଅନୁମୋଦନ ଆବଶ୍ୟକ ହେବ। ମନ୍ତ୍ରୀମାନଙ୍କୁ 50 କୋଟି ଟଙ୍କା ପର୍ଯ୍ୟନ୍ତ ସାମଗ୍ରୀ କ୍ରୟ ନିଷ୍ପତ୍ତି ନେବା କ୍ଷମତା ଦିଆଯାଇଛି। ଏନେଇ ଆର୍ଥିକ କ୍ଷମତା ନିୟମାବଳୀ 1978ରୁ ସଂଶୋଧନ କରାଯାଇଛି। ସେହି ସଂଶୋଧନ ତତ୍କାଳ ଲାଗୁ କରାଯାଇଛି। ଅର୍ଥ ବିଭାଗ ସୂଚନା ମୁତାବକ, ସାମଗ୍ରୀ କ୍ରୟ, କନସଲଟାନ୍ସି ସେବା ଓ ସେବାର ଆଉଟସୋର୍ସିଂ ଭଳି ତିନି ପ୍ରକାର ବିଷୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସଚିବଙ୍କ ପର୍ଯ୍ୟନ୍ତ ଆର୍ଥିକ କ୍ଷମତା ବୃଦ୍ଧି କରାଯାଇଛି। ବିଭାଗୀୟ ମୁଖ୍ୟମାନେ 10 କୋଟି ଟଙ୍କା ପର୍ଯ୍ୟନ୍ତ ସାମଗ୍ରୀ କ୍ରୟ ଓ 1 କୋଟି ଟଙ୍କା ପର୍ଯ୍ୟନ୍ତ କନସଲଟାନ୍ସି ଓ ଆଉଟସୋର୍ସିଂ ସେବା ମଞ୍ଜୁର କରିପାରିବେ। ପ୍ରଶାସନିକ ବିଭାଗର ସର୍ବ ସଚିବମାନେ 20 କୋଟି ଟଙ୍କା ପର୍ଯ୍ୟନ୍ତ ସାମଗ୍ରୀ କ୍ରୟ ଓ 5 କୋଟି ଟଙ୍କା ପର୍ଯ୍ୟନ୍ତ ସେବା ସମ୍ପର୍କିତ ପ୍ରସ୍ତାବ ଅନୁମୋଦନ କରିପାରିବେ। ପ୍ରଶାସନିକ ବିଭାଗର ମନ୍ତ୍ରୀମାନଙ୍କୁ 50 କୋଟି ଟଙ୍କା ପର୍ଯ୍ୟନ୍ତ ସାମଗ୍ରୀ କ୍ରୟ ଓ 10 କୋଟି ଟଙ୍କା ପର୍ଯ୍ୟନ୍ତ ସେବା ସମ୍ପର୍କିତ ପ୍ରସ୍ତାବ ନେବା କ୍ଷମତା ଦିଆଯାଇଛି। ରାଜସ୍ୱ ବୋର୍ଡ ସଦସ୍ୟ, ପିସିସିଏଫ୍, ରାଜସ୍ୱ କମିଶନର ଓ ଜିଲ୍ଲାପାଳମାନଙ୍କ ପାଇଁ ଆବାସିକ କୋଠା, ଅଣ ଆବାସିକ କୋଠା, ଯୋଗାଯୋଗ, ଜଳସେଚନ, ଜନସ୍ୱାସ୍ଥ୍ୟ ଓ ବିଦ୍ୟୁତ ସ୍ୱଚ୍ଛତା। ପରବର୍ତ୍ତୀ ଖବର ରହିଛି, 15ରୁ 20 ପିଲା ଆସି ହୋ ହଲ୍ଲା କଲେ। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ପ୍ରତାପ ଜେନାଙ୍କ ଘର ଆଗରେ ହଙ୍ଗାମା। ବିଜେଡିରୁ ନିଲମ୍ବିତ ଯୁବ ଓ ଛାତ୍ର ବିଜେଡି ନେତା ହୋ ହଲ୍ଲା କରିଛନ୍ତି। ପ୍ରତାପ ଜେନାଙ୍କ ଘର ଆଗରେ ବାଣ ଫୁଟାଇବା ସହ ମିଠା ଖାଇଛନ୍ତି ବିକ୍ଷୋଭକାରୀ। ବିରୋଧ କରିବାକୁ ପ୍ରତାପଙ୍କ ଘରେ ଥିବା ଲୋକଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସୁରକ୍ଷା ଲୋଡ଼ିଲେ ପ୍ରତାପ ଜେନା। କମିଶନରେଟ ପୋଲିସ ଓ ଡିଜିପିଙ୍କୁ ଜଣାଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ ହୋଇଛନ୍ତି 10 ଛାତ୍ର ଓ ଯୁବ ନେତା। ଅନ୍ୟପଟେ ଘର ଆଗରେ ହୋହାଲ୍ଲା ନେଇ ମୁହଁ ଖୋଲିଲେ ବିଜେଡି ନେତା ପ୍ରତାପ ଜେନା। କହିଲେ, 15ରୁ 20 ପିଲା ଆସି ମୋ ଘର ଆଗରେ ହୋହାଲ୍ଲା କରିଥିଲେ। ମୁଁ ମହଙ୍ଗାରେ ଥିବା ସମୟରେ ହୋହାଲ୍ଲା ସହ ଗାଳିଗୁଲଜ କରିଥିଲେ। ସିକ୍ୟୁରିଟି ଗାର୍ଡକୁ ବାଡେଇବା ସହ ତା ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। କେଉଁମାନେ କ୍ୟାମ୍ପସ ଭିତରକୁ ଆସିଥିଲେ, ଭିଡିଓରେ ସେ ସବୁ ରହିଛି। ଯେଉଁମାନେ ସସ୍ପେଣ୍ଡ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କେତେକ ଥିଲେ। ଘଟଣାର 45 ମିନିଟ ପରେ ପହଞ୍ଚି ଆମେ ପୋଲିସର ଦୃଷ୍ଟି ଆକର୍ଷଣ କଲୁ। ସୋସିଆଲ ମିଡିଆରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ପରବର୍ତ୍ତୀ ଖବର ଅଛି।
ଏସବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର, ଏଫଡି ଉପରେ ସୁଧହାର ବୃଦ୍ଧି କଲା ଷ୍ଟେଟ୍ ବ୍ୟାଙ୍କ। ଦେଶର ସର୍ବବୃହତ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର ଗ୍ରାହକମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛି। 3 କୋଟିରୁ ଅଧିକ ପରିମାଣର ଜମା ଉପରେ ଷ୍ଟେଟ୍ ବ୍ୟାଙ୍କ ସୁଧହାର 25 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ନୂତନ ହାର 15 ମାର୍ଚ୍ଚ 2026ରୁ ଲାଗୁ ହେବ। ଏହି ସୀମା ତଳେ ଜମା ପାଇଁ ହାର ଅପରିବର୍ତ୍ତିତ ରହିବ। ବ୍ୟାଙ୍କ କେଉଁ ସମୟ ପାଇଁ ଏଫଡି ସୁଧହାର ବୃଦ୍ଧି କରିଛି? ସ୍ଥିର ଜମା ହାରରେ ଏହି 25 ବେସିସ୍ ପଏଣ୍ଟ ବୃଦ୍ଧି କେବଳ କିଛି ନିର୍ଦ୍ଦିଷ୍ଟ ଅବଧି ପାଇଁ ସୀମିତ। 46 ଦିନରୁ 179 ଦିନ ମଧ୍ୟରେ ପରିପକ୍ୱତା ଥିବା ବଲ୍କ ଜମା ପାଇଁ ସୁଧହାର 5.10%ରୁ 5.35%କୁ ବୃଦ୍ଧି କରାଯାଇଛି। 180 ଦିନ ଏବଂ ଏକ ବର୍ଷରୁ କମ୍ ଅବଧି ଥିବା ଜମା ପାଇଁ ହାର 5.60%ରୁ 5.85%କୁ ବୃଦ୍ଧି କରାଯାଇଛି। ଏକ ବର୍ଷରୁ 2 ବର୍ଷରୁ କମ୍ ଅବଧି ଥିବା ଜମା ପାଇଁ ହାର 6.25%ରୁ 6.50%କୁ ବୃଦ୍ଧି କରାଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ ଲାଭ। ବରିଷ୍ଠ ନାଗରିକମାନେ ଅଧିକ ରିଟର୍ଣ୍ଣ ପାଇବା ପାଇଁ ଜାରି ରଖିବେ। 46ରୁ 179 ଦିନ ପର୍ଯ୍ୟନ୍ତ ଅବଧି ପାଇଁ ସେମାନଙ୍କ ପାଇଁ ହାର 5.60%ରୁ 5.85%କୁ ବୃଦ୍ଧି କରାଯାଇଛି। 180 ଦିନରୁ ଏକ ବର୍ଷରୁ କମ୍ ସମୟ ମଧ୍ୟରେ ପରିପକ୍ୱ ହେଉଥିବା ଜମାଗୁଡ଼ିକ ପୂର୍ବରୁ 6.10% ତୁଳନାରେ ଏବେ 6.35% ରିଟର୍ଣ୍ଣ ପ୍ରଦାନ କରୁଛନ୍ତି। ଏହି ବର୍ଷକୁ 2 ବର୍ଷରୁ କମ୍ ସମୟ ପାଇଁ ସଂଶୋଧିତ ହାର 7%ରୁ, ଯାହା ପୂର୍ବରୁ 6.75% ଥିଲା। ପରବର୍ତ୍ତୀ ଖବର ଅଛି, ଟ୍ରେନରେ ଖାଦ୍ୟ ଖାଇବା ପୂର୍ବରୁ ନିଶ୍ଚିତ କରନ୍ତୁ ଏହି କାମ, ସେହିଠାରେ ବସି ଜାଣିପାରିବେ ବାସି ନା ସଜ। ରେଳ ଯାତ୍ରୀମାନଙ୍କ ପାଇଁ ଖାଦ୍ୟର ଗୁଣବତ୍ତା ସର୍ବଦା ଚିନ୍ତାର ବିଷୟ ହୋଇଯାଇଛି। ଟ୍ରେନ ଗୁଡ଼ିକରେ ସ୍ୱାଦହୀନ କିମ୍ବା ବାସି ଖାଦ୍ୟ ପରିବେଷଣ କରାଯାଉଥିବା ପ୍ରାୟତଃ ଅନେକ ଅଭିଯୋଗ ମିଳିଥାଏ। ତେଣୁ ଏବେ ଆଇଆରସିଟିସି ଏହି ସମସ୍ୟାର ସମାଧାନ ଖୋଜି ବାହାର କରିଛି। ଏବେ ଟ୍ରେନରେ ହିଁ ଖାଦ୍ୟର ସତେଜତା ନିର୍ଣ୍ଣୟ କରିବା ସମ୍ଭବ ହେବ। ଟ୍ରେନରେ ପରିବେଷଣ ହେଉଥିବା ଖାଦ୍ୟ ପ୍ୟାକେଟରେ କ୍ୟୁଆର କୋଡ ଲଗାଯିବ। କୋଡ ସ୍କାନ କରିବା ପରେ ପ୍ୟାକେଜିଂ ତାରିଖ, ପ୍ରସ୍ତୁତି ସମୟ ଏବଂ ଅନ୍ୟାନ୍ୟ ଜରୁରୀ ବିବରଣୀ ତୁରନ୍ତ ଉପଲବ୍ଧ ହେବ। ଏହି ବାସି ଖାଦ୍ୟର ତୁରନ୍ତ ଚିହ୍ନଟ କରିପାରିବ, ଯାହାଦ୍ୱାରା ଯାତ୍ରୀମାନେ ସୁରକ୍ଷିତ ଖାଦ୍ୟ ପାଇବେ। ଟ୍ରେନ ଗୁଡ଼ିକରେ ପରିଷ୍କାର ପରିଚ୍ଛନ୍ନତା ଏବଂ ଗୁଣବତ୍ତା ବଜାୟ ରଖିବା ପାଇଁ ଖାଦ୍ୟ ସୁରକ୍ଷା ପର୍ଯ୍ୟବେକ୍ଷଣ ମାନଙ୍କୁ ନିୟୋଜିତ କରାଯିବ। ଏହି ପର୍ଯ୍ୟବେକ୍ଷଣମାନେ ବେଶ ରୋଷେଇ ଘରେ ପ୍ରତ୍ୟେକ ଖାଦ୍ୟ ପକେଟର ଗୁଣବତ୍ତା ଏବଂ ପରିଷ୍କାର ପରିଚ୍ଛନ୍ନତା ତଦାରଖ କରିବେ। ଏହା ସହିତ ଟ୍ରେନରେ ଥିବା କର୍ମଚାରୀ ଏବଂ ବିକ୍ରେତାଙ୍କ କାର୍ଯ୍ୟଦକ୍ଷତା ମଧ୍ୟ ତଦାରଖ କରାଯିବ। ସମସ୍ତ ଅଧିକାର ପ୍ରାପ୍ତ ବିକ୍ରେତାଙ୍କୁ ବ୍ୟକ୍ତିଗତ କ୍ୟୁଆର କୋଡ ବିଶିଷ୍ଟ ପରିଚୟ ପତ୍ର ବହନ କରିବାକୁ ପଡ଼ିବ, ଯାହାଦ୍ୱାରା ଯେକୌଣସି ଅନିୟମିତତା ତୁରନ୍ତ ଚିହ୍ନଟ ହୋଇପାରିବେ। ଏହି କ୍ୟୁଆର କୋଡ ମାଧ୍ୟମରେ ଯାତ୍ରୀମାନେ ବିକ୍ରେତା ଏବଂ ପରିବେଷଣ କରାଯାଉଥିବା ଖାଦ୍ୟ ସମ୍ପର୍କିତ ସମସ୍ତ ଜରୁରୀ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର ଅଛି, ପେଟ୍ରୋଲ ପରେ ମହଙ୍ଗା ହେଲା ଇଣ୍ଡଷ୍ଟ୍ରିଆଲ ଡିଜେଲ। ଲିଟର ପିଛା 87.76 ଟଙ୍କାରୁ ବଢି ହେଲା 109.59 ଟଙ୍କା। ପ୍ରିମିୟମ ପେଟ୍ରୋଲ ମୂଲ୍ୟ ବୃଦ୍ଧି ପରେ ଇଣ୍ଡଷ୍ଟ୍ରିଆଲ ଡିଜେଲ ମଧ୍ୟ ଏବେ ମହଙ୍ଗା ହୋଇଯାଇଛି। Indian oil corporation industrial diesel ପାଇଁ ମୂଲ୍ୟକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ସଂଶୋଧନ କରିଛି, ଯାହାଦ୍ୱାରା ମୂଲ୍ୟ ପ୍ରତି ଲିଟର 87.76 ଟଙ୍କାରୁ ପ୍ରତି ଲିଟର 109.59 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ଶିଳ୍ପ କ୍ଷେତ୍ର, ଲଜିଷ୍ଟିକ୍ସ ଏବଂ ପରିବହନରେ ଖର୍ଚ୍ଚକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ସାଧାରଣ ପେଟ୍ରୋଲ ପମ୍ପରେ ଇଣ୍ଡଷ୍ଟ୍ରିଆଲ ଡିଜେଲ ବିକ୍ରି ହୁଏ ନାହିଁ, ବରଂ ଏହା କାରଖାନା, ବଡ଼ ଜେନେରେଟର ଅପରେଟର, ଖଣି କମ୍ପାନୀ, ନିର୍ମାଣ ସ୍ଥାନ ଏବଂ ବିଦ୍ୟୁତ ପ୍ଲାଣ୍ଟ ଦ୍ୱାରା ସିଧାସଳଖ କିଣାଯାଏ। ଏହା ପୂର୍ବରୁ ତୈଳ କମ୍ପାନୀଗୁଡ଼ିକ ବ୍ରାଣ୍ଡେଡ ଏବଂ ଉଚ୍ଚ ଅକ୍ଟେନ୍ ପ୍ରିମିୟମ ପେଟ୍ରୋଲର ମୂଲ୍ୟ ପ୍ରାୟ 2 ଟଙ୍କା ପ୍ରତି ଲିଟର ବୃଦ୍ଧି କରିଥିଲେ, କିନ୍ତୁ ସାଧାରଣ ପେଟ୍ରୋଲର ମୂଲ୍ୟ ବର୍ତ୍ତମାନ ଅପରିବର୍ତ୍ତିତ ରହିଛି, ଯାହା ସାଧାରଣ ଗ୍ରାହକଙ୍କୁ ତୁରନ୍ତ ଆଶ୍ୱସ୍ତି ପ୍ରଦାନ କରୁଛି। ଇନ୍ଧନ ମୂଲ୍ୟ ବୃଦ୍ଧି ଯୋଗୁଁ ମୁଦ୍ରାସ୍ଫୀତି ବୃଦ୍ଧି ପାଇବ। ଅର୍ଥନୈତିକ ବିଶ୍ଳେଷକଙ୍କ ମତରେ ଯଦି ଇନ୍ଧନ ମୂଲ୍ୟରେ ଯଦି ଏହି ଧାରା ଜାରି ରହେ, ତେବେ ଏହାର ପ୍ରଭାବର ଧୀରେ ଧୀରେ ମୁଦ୍ରାସ୍ଫୀତି ଏବଂ ଯୋଗାଣ ଶୃଙ୍ଖଳାରେ ମଧ୍ୟ ସ୍ପଷ୍ଟ ହୋଇପାରେ। ବର୍ତ୍ତମାନ ବଜାରର ଧ୍ୟାନ ଅନ୍ତର୍ଜାତୀୟ ତୈଳ ମୂଲ୍ୟ ଏବଂ ତୈଳ କମ୍ପାନୀଗୁଡ଼ିକର ଆଗାମୀ ନିଷ୍ପତ୍ତି ଉପରେ କେନ୍ଦ୍ରିତ ରହିଛି। ପରବର୍ତ୍ତୀ ଖବର ରହିଛି, କିଏ ହେଉଛି ସବୁଠାରୁ ଶସ୍ତା ପୋଷ୍ଟ ପେଡ୍ ପ୍ଲାନ୍? ସତ ଜାଣିବା ପରେ ଆପଣଙ୍କର ସିମ୍ ବଦଳାଇବାକୁ ବାଧ୍ୟ ହେବେ। ଯଦି ଆପଣ ପ୍ରିପେଡରୁ ପୋଷ୍ଟ ପେଡକୁ ସୁଇଚ୍ କରିବାକୁ ଚିନ୍ତା କରୁଛନ୍ତି, ତେବେ କେବଳ ମୂଲ୍ୟ ନୁହେଁ, ବରଂ ପ୍ଲାନ୍ର ଲାଭକୁ ବୁଝିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ରିଲାଏନ୍ସ ଜିଓ, ଏୟାରଟେଲ ଏବଂ ଭୋଡାଫୋନ ଆଇଡିଆ ସମସ୍ତେ ନିଜ ନିଜ ଉପାୟରେ ଗ୍ରାହକଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କେଉଁଟି ସବୁଠାରୁ ସୁଲଭ ଏବଂ ମୂଲ୍ୟବାନ ପ୍ଲାନ୍ ପ୍ରଦାନ କରେ, ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ଜିଓର 349 ଟଙ୍କାର ପୋଷ୍ଟପେଡ୍ ପ୍ଲାନ୍ ଏହାର ପ୍ରାରମ୍ଭିକ ମୂଲ୍ୟ ପାଇଁ ବହୁତ ସୁଲଭ ବୋଲି ବିବେଚନା କରାଯାଏ। ଉପଭୋକ୍ତାମାନେ ପ୍ରତି ମାସରେ 30 ଜିବି ହାଇ ସ୍ପିଡ ଡାଟା ପାଆନ୍ତି ଏବଂ ଏହା ପରେ ଅତିରିକ୍ତ ଡାଟା ପୃଥକ ଭାବରେ ଚାର୍ଜ କରାଯାଏ। ଅସୀମିତ କଲିଂ ଏବଂ ପ୍ରତିଦିନ 100 ଏସ୍ଏମ୍ଏସ୍ ମଧ୍ୟ ଉପଲବ୍ଧ। ଏହି ଯୋଜନାଟି ମନୋରଞ୍ଜନ ଆକ୍ସେସ୍ ଏବଂ କ୍ଲାଉଡ ଷ୍ଟୋରେଜ ଭଳି କିଛି ଡିଜିଟାଲ ସୁବିଧା ସହିତ ମଧ୍ୟ ଆସିଥାଏ, ଯାହା ଏହାକୁ ଆହୁରି ଆକର୍ଷଣୀୟ କରିଥାଏ। ଏୟାରଟେଲର 449 ଟଙ୍କାର ପ୍ଲାନ୍ ଟିକେ ମହଙ୍ଗା, କିନ୍ତୁ ଏହାର ସୁବିଧା ଏହାକୁ ଅଲଗା କରିଥାଏ। ଉପଭୋକ୍ତାମାନେ ଅସୀମିତ ଡାଟା, କଲିଂ ଏବଂ ଏସ୍ଏମ୍ଏସ୍ ସହିତ କ୍ଲାଉଡ ଷ୍ଟୋରେଜ, ମନୋରଞ୍ଜନ ସବସ୍କ୍ରିପସନ ଏବଂ ଅନେକ ପ୍ରିମିୟମ ସେବାର ଆକ୍ସେସ୍ ପାଆନ୍ତି। ଏଥିରେ ସ୍ପାମ୍ କଲ୍ ଏବଂ ମେସେଜ ଆଲର୍ଟ ଭଳି ବିଶିଷ୍ଟ ମଧ୍ୟ ଅନ୍ତର୍ଭୁକ୍ତ, ଯାହା ଦୈନନ୍ଦିନ ବ୍ୟବହାର ପାଇଁ ଉପଯୋଗୀ। ପରବର୍ତ୍ତୀ ଖବର ହେଇଛି, ଉଚ୍ଚଶିକ୍ଷା ବିଭାଗ ପାଇଁ 3664.40 କୋଟି ଟଙ୍କା ଖର୍ଚ୍ଚ ବାଦି ମଞ୍ଜୁରୀ। ଛାତ୍ରମାନଙ୍କର ସଶକ୍ତିକରଣ ନିମନ୍ତେ ସଶକ୍ତି ଶ୍ରୀ ଶକ୍ତିଶ୍ରୀ ଯୋଜନା ପାଇଁ 15 କୋଟି ଟଙ୍କାର ବ୍ୟୟବରାଦ। ସଶସ୍ତ୍ର ବାହିନୀ ଓ ପ୍ରତିରକ୍ଷା ସେବାରେ ରାଜ୍ୟର ଯୁବକମାନଙ୍କର ଅଂଶଗ୍ରହଣକୁ ବଢ଼ାଇବା ପାଇଁ ଟିଏପିଏସ୍ ପଦକ୍ଷେପରେ 2 କୋଟି ଟଙ୍କାର ବ୍ୟୟବରାଦ। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ନିମନ୍ତେ 2026ରୁ 27 ଆର୍ଥିକ ବର୍ଷ ପାଇଁ ଖର୍ଚ୍ଚ ଦାବି ପ୍ରସ୍ତାବ ଆଜି ବିଧାନସଭାରେ ଉପସ୍ଥାପିତ ହୋଇଥିଲା। ଉଚ୍ଚଶିକ୍ଷା ବିଭାଗ ପାଇଁ 3664.40 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଆଜି ବିଧାନସଭାରେ ମଞ୍ଜୁର ହୋଇଛି। ପ୍ରଶାସନିକ ଖର୍ଚ୍ଚ ପାଇଁ 1865.86 କୋଟି ଟଙ୍କା ଓ ବିଭିନ୍ନ କାର୍ଯ୍ୟକ୍ରମ ଓ ଯୋଜନାର ସଫଳ ରୂପାୟନ ନିମନ୍ତେ 1798.54 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ରାଜ୍ୟରେ ବହିଥିବା ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ଏହାର ସୁପରିଚାଳନା, ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ, ନିଯୁକ୍ତି ସୁଯୋଗ ପ୍ରଦାନ, ଉଚ୍ଚକୋଟୀର ଗବେଷଣା ଏବଂ ଛାତ୍ରଛାତ୍ରୀମାନଙ୍କର ସାମଗ୍ରିକ ବିକାଶକୁ ଲକ୍ଷ୍ୟ ରଖି 2026ରୁ 27 ଆର୍ଥିକ ବର୍ଷ ପାଇଁ ଉଚ୍ଚଶିକ୍ଷା ବିଭାଗ ବଜେଟ୍ ପ୍ରସ୍ତୁତ ହୋଇଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ଆଜି ବିଧାନସଭା ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ସବିସ୍ତୃତ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ପାଇପ୍ଡ ନ୍ୟାଚୁରାଲ ଗ୍ୟାସର ସମ୍ପ୍ରସାରଣ ପାଇଁ ଆଲୋଚନା। ସହରାଞ୍ଚଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ସ୍ୱଚ୍ଛ ଶକ୍ତି ବ୍ୟବହାରକୁ ପ୍ରୋତ୍ସାହିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସିଟି ଗ୍ୟାସ ଡିଷ୍ଟ୍ରିବ୍ୟୁସନ ନେଇ ଏକ ନୀତି ପ୍ରଣୟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜି ଖାରବେଳ ଭବନଠାରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଇଡକୋ ଅଧ୍ୟକ୍ଷା ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟରେ ପାଇପ୍ଡ ନ୍ୟାଚୁରାଲ ଗ୍ୟାସର ସମ୍ପ୍ରସାରଣ ପାଇଁ ଏକ ରଣନୈତିକ ରୋଡ ମ୍ୟାପ୍ ଉପରେ ଆଲୋଚନା କରାଯାଇଥିଲା। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ରାଜ୍ୟର ଦୀର୍ଘକାଳୀନ ବିକାଶକୁ ଦୃଷ୍ଟିରେ ରଖି ଏକ ଭବିଷ୍ୟତମୁଖୀ ଏବଂ ନାଗରିକ କେନ୍ଦ୍ରିକ ନୀତି ପ୍ରସ୍ତୁତ କରିବା। ବୈଠକରେ ଅଧ୍ୟକ୍ଷତା କରି ଶ୍ରୀମତୀ ପାଢ଼ୀ ଓଡ଼ିଶାର ସହରାଞ୍ଚଳରେ ସିଟି ଗ୍ୟାସ ବିତରଣ ନେଟୱାର୍କର ଦ୍ରୁତ ସମ୍ପ୍ରସାରଣ ପାଇଁ ଏକ ଆକାଂକ୍ଷୀ ତଥା ବାସ୍ତବବାଦୀ ନୀତିର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ ଯେ ପ୍ରସ୍ତାବିତ ନୀତି ସ୍ୱଚ୍ଛ, ଦକ୍ଷ ଏବଂ ନିର୍ଭରଯୋଗ୍ୟ ଶକ୍ତିର ଉପଲବ୍ଧତା ବୃଦ୍ଧି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ, ଯାହା ସ୍ଥାୟୀ ସହରୀ ବିକାଶ ଏବଂ ଉନ୍ନତ ସେବା ପ୍ରଦାନର ସହାୟକ ହେବ। ସେ ଆହୁରି ମଧ୍ୟ ଦୋହରାଇଥିଲେ ଯେ ଜନସାଧାରଣ ଏବଂ ରାଜ୍ୟର ସର୍ବୋତ୍ତମ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏକ ଅତ୍ୟାଧୁନିକ ନୀତି ପ୍ରଣୟନ କରିବାକୁ ସରକାର ପ୍ରତିବଦ୍ଧ। ପରବର୍ତ୍ତୀ ଖବର ଅଛି, ଯାତ୍ରୀ ସୁବିଧା ଓ ସୁରକ୍ଷାର ସମୀକ୍ଷା କଲେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ରେଳ ମନ୍ତ୍ରୀ, ସୂଚନା ଓ ପ୍ରସାରଣ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ରେଳ ଭବନରେ ବରିଷ୍ଠ ରେଳ ଅଧିକାରୀଙ୍କ ସହ ଏକ ବିସ୍ତୃତ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରିଛନ୍ତି, ଯାହା ଷ୍ଟେସନରେ ପ୍ରବେଶ, ଯାତ୍ରୀ ସୁବିଧା ଉନ୍ନତିକରଣ ଏବଂ ଯାତ୍ରୀଙ୍କ ଅଭିଜ୍ଞତାକୁ ଉନ୍ନତ କରିବା ସହିତ ଅନ୍ୟାନ୍ୟ ସୁରକ୍ଷା ସମ୍ବନ୍ଧୀୟ ସୁଦୃଢ଼ୀକରଣର ଅଗ୍ରଗତି ଆକଳନ କରିବ। ଏହି ବୈଠକରେ ପ୍ରବେଶ ନିୟନ୍ତ୍ରଣ, ଭିଡ଼ ପରିଚାଳନା, ପ୍ରଯୁକ୍ତିବିଦ୍ୟା ପରିଚାଳିତ ତଦାରଖ ଏବଂ ଷ୍ଟେସନ ପରିସର ମଧ୍ୟରେ ସହଜ ଯାତାୟାତ ଭଳି ପଦକ୍ଷେପ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ସଂସ୍କାରଗୁଡ଼ିକ ପ୍ରଥମେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଲାଗୁ କରାଯିବ ଏବଂ ଏହା ଦ୍ୱାରା ମିଳିଥିବା ଅନୁଭୂତି ଆଧାରରେ ପରବର୍ତ୍ତୀ ସମୟରେ ଅନ୍ୟ ଷ୍ଟେସନଗୁଡ଼ିକରେ ମଧ୍ୟ କାର୍ଯ୍ୟକାରୀ ହେବ। ଏଆଇ ଚାଳିତ କ୍ୟାମେରା ନେଟୱାର୍କ ଦ୍ୱାରା 24 ଘଣ୍ଟିଆ ନଜର ସୁନିଶ୍ଚିତ କରାଯିବ। ପ୍ଲାଟଫର୍ମ କନସୋଲ୍ସ, ପ୍ରବେଶ ପ୍ରସ୍ଥାନ ପଏଣ୍ଟ ଏବଂ ଅନଧିକୃତ ପ୍ରବେଶ ଆଶଙ୍କା ଥିବା ଅଞ୍ଚଳ ସମେତ ଷ୍ଟେସନ ପରିସରର ସମସ୍ତ କୋଣ ଅନୁକୋଣକୁ ଆଚ୍ଛାଦନ କରି କ୍ୟାମେରା ମାଧ୍ୟମରେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ବ୍ୟାପକ ଏଆଇ ଚାଳିତ ତଦାରଖ ନିୟୋଜିତ କରାଯିବ। ଏକ ଆବଶ୍ୟକୀୟ ମୁତାବକ ଇଭେଣ୍ଟ ଡିସପ୍ଲେ ଆଧାରିତ କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା କରାଯିବା, ଯେଉଁଠାରେ ସିଧାସଳଖ କ୍ୟାମେରା ଫିଡର ଏଆଇ ପ୍ରକ୍ରିୟାକରଣ ନିରୀକ୍ଷଣ କର୍ମଚାରୀଙ୍କୁ ଠିକଣା ସମୟରେ ଅସ୍ୱାଭାବିକ କିମ୍ବା ଅସୁରକ୍ଷିତ ଘଟଣା ବିଷୟରେ ସତର୍କ କରିବ। ପରବର୍ତ୍ତୀ ଖବର ଅଛି, ପତ୍ନୀ ଘରୋଇ ସହାୟିକା ନୁହନ୍ତି, ସେ ଜୀବନ ସାଥୀ। ଛାଡ଼ପତ୍ର ମାମଲାରେ ସ୍ୱାମୀଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଚେତାବନୀ। ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ନେଇ ଦେଶରେ ସର୍ବୋଚ୍ଚ ନ୍ୟାୟାଳୟ ଏକ ବଡ଼ ଟିପ୍ପଣୀ କରିଛନ୍ତି। ଏକ ଛାଡ଼ପତ୍ର ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ ପତ୍ନୀ ଜଣେ ଘରୋଇ ସହାୟିକା ନୁହନ୍ତି, ସେ ହେଉଛନ୍ତି ଜୀବନସାଥୀ। ଘର କାମ ନ କରିବା କିମ୍ବା ରୋଷେଇ ନ କରିବାକୁ କ୍ରୂରତା ବୋଲି କୁହାଯାଇପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ମାମଲାର ଶୁଣାଣି ବେଳେ ଜଷ୍ଟିସ ସନ୍ଦୀପ ମେହେଟା କହିଛନ୍ତି, ଆପଣ କୌଣସି ଘରୋଇ ସହାୟିକାକୁ ବିବାହ କରୁନାହାନ୍ତି, ଆପଣ ଜଣେ ଜୀବନସାଥୀଙ୍କୁ ବିବାହ କରୁଛନ୍ତି। ସେହିପରି ଜଷ୍ଟିସ ବିକ୍ରମ ନାଥ କହିଛନ୍ତି ଯେ ସମୟ ବଦଳିଛି ଏବଂ ବର୍ତ୍ତମାନ ଯୁଗରେ ରୋଷେଇ କରିବା କିମ୍ବା ଲୁଗା ସଫା କରିବା ଭଳି କାମରେ ସ୍ୱାମୀଙ୍କୁ ମଧ୍ୟ ସମାନ ସହଯୋଗ କରିବାକୁ ପଡ଼ିବ। କଣ ଥିଲା ପୁରା ଘଟଣା? ଏହି ମାମଲାଟି 2017 ମସିହାରେ ବିବାହ କରିଥିବା ଏକ ଦମ୍ପତିଙ୍କର, ଯାହାର ଏକ 8 ବର୍ଷର ପୁଅ ମଧ୍ୟ ଅଛି। ସ୍ୱାମୀଙ୍କ ଅଭିଯୋଗ ଅନୁସାରେ ବିବାହର କିଛି ଦିନ ପରେ ସ୍ତ୍ରୀ ଖରାପ ବ୍ୟବହାର କରିବା ଆରମ୍ଭ କଲେ। ସେ ରୋଷେଇ କରୁନାହାନ୍ତି, ପରିବାର ଲୋକଙ୍କୁ ଗାଳିଗୁଲଜ କରୁଛନ୍ତି ଏବଂ ପୁଅର ନାମକରଣ ଉତ୍ସବକୁ ମଧ୍ୟ ତାଙ୍କୁ ଡାକି ନଥିଲେ। ଏହି ଆଧାରରେ ସ୍ୱାମୀ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ପରବର୍ତ୍ତୀ ଖବର ଅଛି, ନବୀନଙ୍କୁ ଟାର୍ଗେଟ କଲେ ପ୍ରଭାବିତ ବିଶ୍ୱାଳ।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରୁଥିବା ବିଧାୟକଙ୍କୁ କଂଗ୍ରେସ ନିଲମ୍ବିତ କରିଥିବା ବେଳେ ବିଜେଡି କାରଣ ଦର୍ଶାଅ ନୋଟିସ ଜାରି କରିଛି। ହେଲେ ବିଜେଡିର କିଛି ବିଧାୟକ ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କ କଥା ବି ମାନୁନାହାନ୍ତି। ରାଜ୍ୟସଭା ନିର୍ବାଚନକୁ ନେଇ ମୁହଁ ଖୋଲିଛନ୍ତି ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। ମୁଁ ଯାହା କହିଥିଲି ସତ କହିଥିଲି ବୋଲି ସେ କହିଛନ୍ତି। ପ୍ରଭାତ ବିଶ୍ୱାଳ କହିଛନ୍ତି, ରାଜ୍ୟ ବାହାରେ ଟ୍ରଷ୍ଟ ଗଠନ କଥା ମାନିଛନ୍ତି ନବୀନ ପଟ୍ଟନାୟକ। ପୂର୍ବରୁ 40 ବିଧାୟକଙ୍କ ଆଗରେ ପଚାରିବାରୁ ସମ୍ପୃକ୍ତ ମିଶ୍ର ନନା କହିଥିଲେ, ମନା କରିଥିଲେ। ନବୀନ ମାନିବା ପରେ ଆଜି ସବୁ ସତ କଥା ପଦାକୁ ଆସିଛି। ଗଠନ ହୋଇଥିବା ବିଜୁ ଟ୍ରଷ୍ଟର ମୁଖ୍ୟ ଭିକେ ପାଣ୍ଡିଆନ ରହିଛନ୍ତି। ରାଜନୀତିକୁ ସନ୍ନ୍ୟାସୀ ନେବା ପରେ ବି ପାଣ୍ଡିଆନ ସବୁ କିଛି କରୁଛନ୍ତି। ପୂର୍ବରୁ ପ୍ୟାରୀ ବାବୁ ସବୁ କରୁଥିଲେ ଏବଂ ନବୀନ କେବଳ ଦସ୍ତଖତ କରୁଥିଲେ। ପରେ ପାଣ୍ଡିଆନ ସବୁ କିଛି କଲେ, ନବୀନ ଖାଲି ଦସ୍ତଖତ ମାରିଲେ। ଆଜି ବି ଦିଲ୍ଲୀରେ ରହି ପାଣ୍ଡିଆନ ଗୋଟି ଚାଳନା କରୁଛନ୍ତି। ନାମକୁ ମାତ୍ର ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ପାର୍ଟିର ବରିଷ୍ଠ ନେତାଙ୍କୁ ଅଣଦେଖା କରି ପାଣ୍ଡିଆନଙ୍କ ଇସାରାରେ ନବୀନ ବାବୁ ସବୁ କାମ କରୁଥିବା ସେ ଅଭିଯୋଗ କରିଛନ୍ତି। ସେ ମିଡିଆ ସାମ୍ନାରେ ଖୋଲାଖୋଲି ବିଜେଡିର କାର୍ଯ୍ୟଶୈଳୀ ପ୍ରତି ପ୍ରଶ୍ନ ଉଠାଇଥିଲେ। ଏହାପରେ ଦଳ ତାଙ୍କୁ ପାର୍ଟି ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କାର କରିଥିଲା। ପରବର୍ତ୍ତୀ ଖବର ରହିଛି, ନିର୍ବାଚନ ପରେ ପେଟ୍ରୋଲ, ଡିଜେଲ, ଏଲପିଜିର ବଢିବ ଦାମ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ରାହୁଲ ଗାନ୍ଧୀଙ୍କ ଭୟଙ୍କର ଭବିଷ୍ୟବାଣୀ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଏବଂ ଉତ୍ତେଜନା ମଧ୍ୟରେ ଅନେକ ଭାରତୀୟ ରାଜ୍ୟରେ ବିଧାନସଭା ନିର୍ବାଚନର ତାରିଖ ଘୋଷଣା କରାଯାଇଛି। ଏହି ସମୟରେ ଲୋକସଭାରେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି ଯେ ନିର୍ବାଚନ ପରେ ଦେଶର ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ଗ୍ୟାସ ସିଲିଣ୍ଡରର ମୂଲ୍ୟ ତୀବ୍ର ଭାବରେ ବୃଦ୍ଧି ଘଟିବ। ଏକ୍ସ ପୋଷ୍ଟରେ କଣ କହିଲେ ରାହୁଲ? ପ୍ରକୃତରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଶନିବାର 21 ମାର୍ଚ୍ଚ 2026 ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରିଥିଲେ। ପୋଷ୍ଟରେ ରାହୁଲ ଗାନ୍ଧୀ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ଦୁର୍ବଳତାକୁ ନେଇ ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଏବଂ 100 ପଏଣ୍ଟ ଆଡ଼କୁ ମୁହାଁଇବା, ଶିଳ୍ପ ଇନ୍ଧନ ମୂଲ୍ୟରେ ତୀବ୍ର ବୃଦ୍ଧି ସହିତ ଏହା କେବଳ ପରିସଂଖ୍ୟାନ ନୁହେଁ, ଏହା ଆସନ୍ନ ମୁଦ୍ରାସ୍ଫୀତିର ସ୍ପଷ୍ଟ ସୂଚକ। ସେ ଆହୁରି ମଧ୍ୟ କହିଛନ୍ତି, ସରକାର ଏହାକୁ ସ୍ୱାଭାବିକ ଭାବରେ ଚିତ୍ରଣ କରିବାକୁ ଯେତେ ଚେଷ୍ଟା କଲେ ବି ମଧ୍ୟ ବାସ୍ତବତା କିଛି ଅଲଗା। ପରବର୍ତ୍ତୀ ଖବର ହେଇଛି, ବିଜୁବାବୁ ନାଁ ନେଇ ବାଙ୍କିରେ ଦେବୀଙ୍କ ରାଲି, ଶଙ୍ଖ ଚିହ୍ନ ନାହିଁ କି ନବୀନ ନାହାନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିବା ପରେ ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀଙ୍କୁ ନେଇ ବିଜେଡି ରାଜନୀତିରେ ନିଆଁ ଲାଗିଛି। ବିଧାୟକ ଦେବୀଙ୍କୁ ନେଇ ବିବାଦ ଥମିବା ନାଁ ଧରୁନି। ଶୀର୍ଷ ନେତୃତ୍ୱଙ୍କ ଟାର୍ଗେଟ କରିବା ପରେ ନବୀନଙ୍କ କିଛି ସମର୍ଥକ ଏବେ ଦେବୀଙ୍କ ବିରୋଧରେ ଛିଡା ହୋଇଥିବା ବେଳେ ଦେବୀ ମଧ୍ୟ ଏହାର ଜବାବ ଫେରାଇ ଚାଲିଛନ୍ତି। ଏଭଳି ସ୍ଥିତିରେ ଦେବୀଙ୍କ ସମର୍ଥକ ପକ୍ଷରୁ ଏକ ବଡ଼ ଧରଣର ସ୍ୱାଗତ ରାଲି କରାଯାଇ ତାଙ୍କୁ ନିର୍ବାଚନ ମଣ୍ଡଳୀକୁ ସ୍ୱାଗତ କରାଯାଇଛି। ବାଙ୍କି ବିଜୁ ଜନତା ଦଳର ପ୍ରାୟ ନେତା କର୍ମୀ ଏଥିରେ ଉପସ୍ଥିତ ଥିଲେ ବି କାର୍ଯ୍ୟକ୍ରମର ବ୍ୟାନରରେ ଶଙ୍ଖ ଚିହ୍ନ ନଥିଲା କି ନବୀନ ପଟ୍ଟନାୟକଙ୍କ ଫଟୋ ଦେଖିବାକୁ ମିଳିନଥିଲା। ବରଂ ସବୁଜ ରଙ୍ଗର ପତାକାରେ କେବଳ ବିଜୁ ବାବୁଙ୍କ ଫଟୋ ଓ ନାଁ ନେଇ ବାଙ୍କିରେ ପ୍ରବେଶ କରିଛନ୍ତି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ସୂଚନା ଅନୁଯାୟୀ, ବିଧାୟକ ଦେବୀଙ୍କ ଗତକାଲି ଜାତମୁଣ୍ଡିଆ ଛକ ମା ପଟଳେଇ ଠାରେ ଶହ ଶହ ଲୋକ ସ୍ୱାଗତ କରିବା ସହ ବିପୁଳ ସମ୍ବର୍ଦ୍ଧନା ଜଣାଇଥିଲେ।